ଏ ରାଧା, ଆରେ ମୁଁ ପରା ତୋ ପାଖରେ ଅଛି, ତୁ ତା ବଡ଼ ପାଟା ଡାକ ଛାଡୁଛୁ କାହିଁକି?
କାହ୍ନା, ତା ପାରି ହବନି। କେତେବେଳେ ଯେ କୁଆଡେ ଲୁଚି ଯାଉଛୁ, ମୁଁ କିଛି ବି ଜାଣିପାରୁନି।
ବାବା, ମୁଁ ତ ସବୁବେଳେ ଛାଇ ଭଳି ତୋ ପାଖେ ପାଖେ ଲାଗି ରହିଛି। ପୁଣି ମୁଁ ଲୁଚିଗଲି କେତେବେଳେ? ଏ ରାଧା।
ତୋ ବିନା
ଆଉ ହୋଲି, ରାଧାକୁ ଛାଡ଼ି କାହ୍ନା କଣ କରି କେବେ ରହିପାରିବ? ମୁଁ ପରା ତୋତେ ଅନେକ ଥର କହିଛି, ଆମ ଦି ଜଣଙ୍କର ସିନା ଦେହ ଦିଟା, ହେଲେ ଆତ୍ମା ପରା ଗୋଟାଏ।
ମିଛ କଥା।
ହଁ?
ଏମିତି ମନ ଭୁଲାଳିଆ କଥା କହିବାରେ ବହୁତ ଓସ୍ତାଦ।
ଏ ରାଧା।
ହୁଁ, ମୁଁ ସତ କହୁଛି କାହ୍ନା। କେତେବେଳେ ଯଦି ମୋ ଆଖି ଆଗରୁ କୁଆଡ଼େ ଦୂରେଇ ଯିବୁ, ଫେରିଲା ବେଳକୁ ତୁମ ମଲା ମୁହଁ ଦେଖିବୁ। ପାରୁନି ରେ କାହ୍ନା, କେତେବେଳେ ତୁ ମୋ ଆଖି ଆଗରୁ ଟିକେ ଦୂରେଇ ଗଲେ ମୋ ବଞ୍ଚିବା ମରିବା ସବୁ ସମାନ। ହେ ଆକାଶ, ତୁ ତ ସମସ୍ତଙ୍କ ମୁଣ୍ଡ ଉପରେ ରହିଛୁ। ଏଡ଼େ ଏଡ଼େ ଆଖିରେ ସବୁ ଦେଖୁଛୁ। ମୋ କାହ୍ନା କୋଉଠି ଅଛି ତୁ କଣ ଦେଖିପାରୁନୁ? କହ, କହ, ମୋ କାହ୍ନା କୋଉଠି ଅଛି? ହେ ଗଛ ଲତା ନଈ, ତୁମର କେହି ମୋ କାହ୍ନାକୁ ଦେଖିଲ? କୁଆଡ଼େ ଗଲା ସେ? ଓହୋ, ମୋ କାହ୍ନାର ଖବର ମତେ କେହି ନଦିଅ। ହେଲେ ମୁଁ ଜାଣିଛି, ମୋ କାହ୍ନା ନିଶ୍ଚୟ ମୋ ପାଖକୁ ଆସିବ, ନିଶ୍ଚୟ ଆସିବ ସେ। ଆଉ ସେ ଆସିବା ଯାଏ ମୁଁ ତାରି ଫେରିବା ବାଟକୁ ଚାହିଁ ବସିଥିବି। ଆସୁ, ଆସୁ ସେ, ଆସୁ।
ଟକି ଦେଲା।
କହ କହୁଛି।
କଣ କରିଛି ଆମ କାହ୍ନା?
ଇଏ ଆମ କାହ୍ନାକୁ ଆମ ପାଖରୁ ଛଡ଼େଇ ନେଇଛି, ନେଇଯାଇଛି ଆମ କାହ୍ନାକୁ। କୁଆଡ଼େ
है।
ନାମ ସତ୍ୟ है।
राम नाम सत्य है। ଆସିଛି ଓହ୍ଲେଇ କଳା କହ୍ନେଇ ସେ, କଳା କହ୍ନେଇ, କଳା କହ୍ନେଇ ସେ।
ହାତ ଟାଟୁ।
ଆଜି ଶୁଖୁଆ ଖାଇଛୁ ନା ଗୁରୁବାର କଳା ବେଣକୁ ଗାଧେଇକି ଗୋଟେ।
ଏ ହୁଗୁଳା ଜ୍ୟୋତିଷ ଗୋଟିଏ ନିଶ୍ୱାସରେ ତା ଘରୁ ଯାଇଛି। କାଳ ଦୀପ ମଦ ପାଳ କିଛି ମାରିନି। ଯାଉ, ମୁଁ ଆସି ଆପଣ ଘରେ ପହଞ୍ଚି ଯାଇଛି। ଲୋ ବାପ, କି କରାଳ ରୂପ ସିଏ! ଲୋ ବାପା!
କଣ ହେଇଛି ନନା? ଭାରି ଭୟଭୀତ ଥିଲା ଭଳି ଜଣା ପଡୁଛ।
ଭୟ?
ଆଜ୍ଞା।
ମୁଁ ଇଏ ହୁଗୁଳା ଜ୍ୟୋତିଷ।
ଆଜ୍ଞା।
ନବଗ୍ରହ ମାନଙ୍କୁ ଟାଇଟ୍ କରିବାର ମନ୍ତ୍ର ମତେ ଜଣା। ମୁଁ କେବଳ ଚିନ୍ତା କରୁଛି ଆପଣଙ୍କ କଥା।
ଆମ କଥା?
ହଁ। ଏଇ, ଏଇ।
ସବୁ ସରିଗଲା, ସବୁ ସର୍ବନାଶ ହେଇଗଲା।
କଣ ହେଇଛି ବାବୁ?
ଆଜି ଆମ ଭୋଜି ପାଇଁ ରୋଷେଇ ଚାଲିଥିଲା ବେଳେ ଗ୍ୟାସ୍ ଟାଙ୍କି ମାଟି ରୋଷେଇ ସାରା ଗାଡ଼ି ଲଲ ହେଇଗଲା।
ରୟ ବାବୁ ତ ତାକୁ ହସ୍ପିଟାଲ ନେଇଗଲେ।
ମୁଁ ବି ତାଙ୍କ ସହ ଯାଇଥିଲି ମା।
କଣ ହେଲା?
ହେଲେ ଡାକ୍ତର ଦେଖିଲେ, କହିଲେ ଇଏ ମରି ସାରିଛି।
ଆଉ ରକ୍ଷା ନାହିଁ ରେ ବାବା, ଆଉ ରକ୍ଷା ନାହିଁ। ଲହ ଲହ ଜୁହା ଗାଡ଼ି ଇଏ ସବୁ ଚାଟି ପକେଇବ, ସବୁ ଚାଟି ପକେଇବ ଇଏ ବାବା। ଆଉ ରକ୍ଷା ନାହିଁ, ଆଉ ରକ୍ଷା ନାହିଁ ଆଜ୍ଞା। କାଳ ସର୍ପ ଯୋଗକୁ ବା ଦେବତା ମାନେ ସାମ୍ନା କରିପାରିନାହାନ୍ତି। ଆମେ ତ ଛାର ମଣିଷ, ଆମେ କଣ କରିବୁ?
କଣ ତମେ କହୁଛ ହୁଗୁଳା ନା? ସବୁ କଥା ଟିକେ ଭଲ।
ଆଉ ତୋ ତୋ ତୁ ବନ୍ଦ କର। ଏଇ ଆମ ସାନ ମେଳର ପଡ଼ିଆ ଆମ ସାନ କରି ଭାତ କରିପାରିବନି।
ତୁ ଯାହା ଚାହେ ରାଜାରେ, ଇଏ ଗତ ବର୍ଷ ତାଙ୍କ ସାହି ବାଲା ଉପରେ ମୁଣ୍ଡରେ ରଖିଛି ବୋଲି କେନାଲରେ ବନ୍ଧ ପକେଇଲେ।
ଏଇ
ଏଇ ଆମ ସାହିର 50 ଏକର।
ଘଟଣା ଦୁର୍ଘଟଣା ହେଇଛି, ସେସବୁର ଶୀଘ୍ର ସମାଧାନ ହେଇଯିବା ଦରକାର। ତୁ ଗୋଟେ କାମ କର, ତୋ କିଛି ହେଇନି ତ ମା?
ନାଇଁ ଡାଡ୍।
ତ ପ୍ରୀତମକୁ ନେଇ ଗାଡ଼ିରେ ବସ, ମୁଁ ଏ ଘଟଣାର ସମାଧାନ କରୁଛି।
Okay, Dad. Come on, dear. Come on. No tension. ଏମିତି ଛୋଟିଆ କଥାକୁ ନେଇ ଟେନସନ ହେବା କିଛି ଦରକାର ନାହିଁ।
ଥଣ୍ଡା ପାଣ୍ଡା ଅଛି ମୁଣ୍ଡ।
ଝିଅ।
ସ୍ୱାମୀ ସ୍ତ୍ରୀ କିବେ?
ମୋ ଝିଅ ସାର୍, ବ୍ରିଟେନରେ ରହି ପାଠ ପଢୁଥିଲା।
ଟିକେ ଚଲେଇ ଦିଅ ତା ବାଟ।
ଗୋଟେ ଝିଅ କୁଣ୍ଡେଇ ଗଲ।
ମଝିରେ।
ତାର ପାଠ ପଢିବା ସମୟରେ ପ୍ରୀତମ ସହିତ ତାର ବନ୍ଧୁତ୍ୱ ସେ ଦି ଜଣ କୋଉଠି ପାର୍ଟି ଆଟେଣ୍ଡ କରିବାକୁ ଯାଇଥିଲେ, ଫେରି ଫେରି ଅବସ୍ଥା।
ପାଗଟା ଭଲ ହେଇଛେ।
ମୋ ପାୟଲ, ହେଉଛନ୍ତି ଆମ ସାର୍, ପ୍ରଜ୍ଞା କନଷ୍ଟ୍ରକ୍ସନ କମ୍ପାନୀର ଏମଡି ମିଷ୍ଟର ପାର୍ଥ ପଟ୍ଟନାୟକ।
ଡାଡ୍। ଓ, I mean ପ୍ରୀତମଙ୍କ ଡାଡ୍। ନମସ୍କାର ଅଙ୍କଲ।
ଆଉ ଇଏ ହେଉଛନ୍ତି ନିଜେ ପ୍ରଜ୍ଞା ମ୍ୟାଡ଼ାମ।
ନମସ୍କାର ଆଣ୍ଟି।
କଣ ମହାଭାରତ ଯୁଦ୍ଧ?
ନାଇଁ ତ, ଏଠି ତ କିଛି ତ
ଆପଣ ପ୍ରଜ୍ଞା ମ୍ୟାଡ଼ାମଙ୍କ ଆଗରେ ସେ ପ୍ରୀତମ ବାବୁକୁ ଧମକ ଦଉ ଛାଡ଼ୁନି ସାର୍। ମୁଁ ତ
ଯଥେଷ୍ଟ ସରିଲେଣି ମୁଁ। ଏତେ ସାହସ ଆପଣଙ୍କର, ଆପଣ ଏତେ ମା କ୍ଷୀର ଖାଇଛନ୍ତି, ଆପଣ ଗାଁଟାକୁ ସଫା କରିଦେବେ? ଏକା ମୁଁ ଅଛି, ତାକତ ଅଛି ତ? ଏ ବାବୁକୁ ନେଇ ଚାଲିଗଲେ, ନେଇ ଚାଲିଗଲେ, ଦେଖିବା। ଚ୍ୟାଲେଞ୍ଜ।
ମତେ
ଚ୍ୟାଲେଞ୍ଜ।
କଣ ହଉଛି ପ୍ରଳୟ?
ଆଚ୍ଛା ବାବା, ତମେ କାହିଁକି ତାକୁ ଅଟକେଇ ରଖିବାକୁ ଚାହୁଁଛ?
କାହିଁକି ନା ଆଙ୍କର ଗାଡ଼ି ଧକ୍କାରେ ଭୟଙ୍କର କ୍ଷତିଗ୍ରସ୍ତ ହୋଇଥିବା ଲୋକଟା ଏବେ ମେଡିକାଲ ଯାଇଛି ନିହାତି।
ପାୟଲ, ପ୍ରୀତମ ହାତ ଧରି ନେଇ ଗାଡ଼ିକି।
ଚାଲି ଛାଡ଼ିବ।
You ନନା, ନନା ଜବରଦସ୍ତ।
ବହୁତ ଠୁକୁରଟା ବହୁତ ହାତ ଉଠେଇକ ଭୁଲ କରିଛି।
ରାଧା କହିଲା କାହ୍ନା କୁଆଡ଼େ ଗାଁରେ ନିଆଁ ଲଗେଇ ଦେଇଛି।
ସନିଆ ଘଣ୍ଟା କାଟୁକି ଗାନା ବିଲକୁଲ ଆମେ ଦରକାର।
ରାଧା ଆହୁରି କହିଲା।
ନା ଥାଉ।
ସବୁ ଟିକେ କାନ୍ଦ ବନ୍ଦ କର, ଆଉ କାନ୍ଦ ଟିକେ ବନ୍ଦ କର। କାହ୍ନା ପାଇଁ ତୁ ଯେତିକି ବ୍ୟସ୍ତ ହଉଛୁ।
ପାଟି ଫିଟେଇବୁ ତ ଗୋଟେ ବି ମାଡ଼ ତଳେ ପଡ଼ିବନି। ଚୋରି, ତାପରେ ପୁଣି ସିନା ଚୋରି।
ଗାଡ଼ି ଆକ୍ସିଡେଣ୍ଟ ଲୋକଟାକୁ ମାରି ଦେଇଥାନ୍ତା, ପୁଣି ବହରା କଥାବାର୍ତ୍ତା କରୁଛୁ।
ଏଇ, ଏଇଟା ଗୋଟେ ଗଛରେ ବାନ୍ଧବେ, ସେ ଲୋକଟା ଯଦି କିଛି ହେଇଯାଏ, ଏଇଟାକୁ।